କୃଷକ ଭାଇମାନଙ୍କୁ ମୋର ନମସ୍କାର। ମୁଁ ଆଜି କହିବାକୁ ଯାଉଛି ବ୍ରଏଲର କୁକୁଡ଼ା ଆଉ ଖଡକନାଥ କୁକୁଡ଼ା ମଧ୍ୟରେ ଡିଫରେନ୍ସ କ'ଣ ରହିଛି ବା ବ୍ରଏଲର କୁକୁଡ଼ା ଆଉ ଖଡକନାଥ କୁକୁଡ଼ାର ମାଂସରେ କ'ଣ ସବୁ ପାର୍ଥକ୍ୟ ରହିଛି, ଫୁଲ୍ ଅଫ୍ ଡିଟେଲ୍ସରେ ମୁଁ ଏ ଭିଡ଼ିଓରେ କହିବାକୁ ଯାଉଛି। ତା ପୂର୍ବରୁ ଯଦି ମୋ ଚ୍ୟାନେଲକୁ ନୂଆ ଆସିଛନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଭିଡ଼ିଓ ଗୋଟିଏ ଲାଇକ୍ କରିଦିଅନ୍ତୁ। ତ ଚାଲନ୍ତୁ, ଡେରି ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ପ୍ରଥମେ ତ ମୁଁ କହି ରଖୁଛି, ଯେଉଁ ବ୍ରଏଲର କୁକୁଡ଼ା ବା ଖଡକନାଥ କୁକୁଡ଼ା ମଧ୍ୟରେ ସବୁ କମନ୍ ପାର୍ଥକ୍ୟ ବା କମନ୍ ଡିଫରେନ୍ସ କ'ଣ ରହିଛି। ପ୍ରୋଟିନ୍ କଣ୍ଟେଣ୍ଟ 25% ଥାଏ ଖଡକନାଥ କୁକୁଡ଼ାରେ, 18ରୁ 20% ଥାଏ ବ୍ରଏଲର କୁକୁଡ଼ାରେ। ଖଡକନାଥ କୁକୁଡ଼ାର ଅଣ୍ଡାର କଲର୍ ହୋଇଥାଏ ଡାର୍କ ବ୍ରାଉନ୍, ମାନେ କିଛି ଅଧିକ ପରିମାଣରେ ବ୍ରାଉନ୍ କଲର୍ର ହୋଇଥାଏ। ସେପଟେ ବ୍ରଏଲର କୁକୁଡ଼ାମାନଙ୍କର ଅଣ୍ଡାର କଲର୍ ଲାଇଟ୍ ବ୍ରାଉନ୍ ବା ହାଲକା ବ୍ରାଉନ୍ କଲର୍ର ଆସିଥାଏ। ଫ୍ୟାଟ୍ କଣ୍ଟେଣ୍ଟ ବା ଫ୍ୟାଟ୍ ପରସେଣ୍ଟେଜ୍ 0.73%ରୁ ଆରମ୍ଭ କରି 1.03% ଥାଏ ଫ୍ୟାଟ୍ ପରସେଣ୍ଟେଜ୍ ଖଡକନାଥ କୁକୁଡ଼ାରେ, 13%ରୁ 25% ଥାଏ ବ୍ରଏଲର କୁକୁଡ଼ାରେ। ଯଦି ଆମେ କୋଲେଷ୍ଟ୍ରଲ୍ ବିଷୟରେ କଥା ହେବା ବା କୋଲେଷ୍ଟ୍ରଲ୍ ଲେଭେଲ୍ ବିଷୟରେ କଥା ହେବା ଦୁଇଟି ଯାକ କୁକୁଡ଼ାର, ତେବେ ଯେଉଁ ଆମର ଖଡକନାଥ କୁକୁଡ଼ା ରହିଛି 184 ରହିଛି, ତାପରେ ଯେଉଁ ବ୍ରଏଲର କୁକୁଡ଼ା ରହିଛି 218 ରହିଛି। ଯଦି ଆମେ ମାଂସ ବିଷୟରେ କଥା ହେବା, ତେବେ ଖଡକନାଥ କୁକୁଡ଼ାର ମାଂସଟି ଲିନ୍ ଆଣ୍ଡ ସଫ୍ଟ ହୋଇଥାଏ ବା ଯେଉଁ ଟିକେ ସଫ୍ଟ ବା କଣ ହୋଇଥାଏ। ସେପଟେ ଯଦି ଆମେ ବ୍ରଏଲର କୁକୁଡ଼ାର ମାଂସ ଦେଖିବା, ତେବେ ହାର୍ଡ଼ ବା କଠିନ ହୋଇଥାଏ। ତ ମିଟ୍ କଲର୍ ବା ଯେଉଁ ମାଂସର କଲର୍ଟି ହୋଇଥାଏ ଖଡକନାଥ କୁକୁଡ଼ାମାନଙ୍କର ବ୍ଲାକ୍ ବା କଳା ହୋଇଥାଏ ମାଂସର କଲର୍ଟି ଖଡକନାଥ କୁକୁଡ଼ାର। ସେପଟେ ଯଦି ଆମେ ଦେଖିବା ବ୍ରଏଲର କୁକୁଡ଼ାର ଲାଇଟ୍ ରେଡ଼୍ ବା ଯେଉଁ ହାଲକା ନାଲି କଲର୍ର ହୋଇଥାଏ। ତ ଏମିନୋ ଏସିଡ଼୍ ବା ଏମିନୋ ଏସିଡ଼୍ କ'ଣ ଥାଏ ନା ଖଡକନାଥ କୁକୁଡ଼ାରେ ବହୁତ ଅଧିକ ଥାଏ। ସେପଟେ ଯଦି ଆମେ ବ୍ରଏଲର କୁକୁଡ଼ା ଦେଖିବା, ତେବେ ଏଭରେଜ୍ ବା ମଧ୍ୟମ ଧରଣର ଏମିନୋ ଏସିଡ଼୍ ଥାଏ ବ୍ରଏଲର କୁକୁଡ଼ାରେ। ତ ହେଲ୍ଥ ବେନିଫିଟ୍ ବା ଯେଉଁ ସ୍ୱାସ୍ଥ୍ୟ ପକ୍ଷେ କେଉଁ କୁକୁଡ଼ାଟି ଭଲ ନା ଅଧିକରୁ ଅଧିକ ଭଲ ହୋଇଥାଏ ଆମର ଖଡକନାଥ କୁକୁଡ଼ାଟି, କିଛି କମ୍ ପରିମାଣରେ ଭଲ ହୋଇଥାଏ। ଯେଉଁ ଆମର ବ୍ରଏଲର କୁକୁଡ଼ାର ମାଂସଟି କିଛି କମ୍ ପରିମାଣରେ ହେଲ୍ଥ ବେନିଫିଟ୍ ହୋଇଥାଏ। ଖଡକନାଥ କୁକୁଡ଼ା ଏବଂ ବ୍ରଏଲର କୁକୁଡ଼ା ମଧ୍ୟରେ ସବୁକିଛି ଡିଫରେନ୍ସ ବା ସବୁକିଛି ପାର୍ଥକ୍ୟ ମୁଁ କହି ରଖିଲି। ଏବେ ମୁଁ କହି ରଖୁଛି ଆପଣଙ୍କୁ କେଉଁ ପ୍ରକାର ମାଂସ ଖାଇବା ଉଚିତ, ତା ସହିତ ଆପଣ କେଉଁ ପ୍ରକାରର ଚାଷକୁ ଆରମ୍ଭ କରିପାରିବେ ବା ଖଡକନାଥ କୁକୁଡ଼ା ଏବଂ ବ୍ରଏଲର କୁକୁଡ଼ା ମଧ୍ୟରୁ କେଉଁ ଚାଷକୁ ଆପଣମାନେ ଷ୍ଟାର୍ଟ କରିପାରିବେ, ଫୁଲ୍ ଅଫ୍ ଡିଟେଲ୍ସରେ ମୁଁ ଏବେ କହିବାକୁ ଯାଉଛି। ପ୍ରଥମେ ମୁଁ କହି ରଖୁଛି, ଦୁଇଟି ଯାକ ମାଂସ ଆପଣଙ୍କ ଦେହ ପାଇଁ ଭଲ ହୋଇଥାଏ। ଯେଉଁ ବ୍ରଏଲର କୁକୁଡ଼ା ଏବଂ ଖଡକନାଥ କୁକୁଡ଼ା ଦୁଇଟି ଯାକ ମାଂସ ଆପଣଙ୍କ ଦେହ ପାଇଁ ଭଲ ହୋଇଥାଏ। କିନ୍ତୁ ଯେଉଁ ଖଡକନାଥ କୁକୁଡ଼ା ତାହା ଦେଶୀ ବ୍ରିଡ଼ ହୋଇଥାଏ ବା ଯେଉଁ ଦେଶୀ ପ୍ରଜାତିର କୁକୁଡ଼ା ହୋଇଥିବାରୁ ତାହାର ଯେଉଁ ରେଡ଼ି ହେବା ପାଇଁ ତାହା ବହୁତ ସମୟ ଲାଗିଥାଏ ବା ଯେଉଁ ଖଡକନାଥ କୁକୁଡ଼ା ରେଡ଼ି ହେବା ପାଇଁ ବହୁତ ଅଧିକ ସମୟ ଲାଗିଥାଏ ବା 18 ସପ୍ତାହ ଲାଗିଥାଏ। ତ ଯେଉଁ ଏପଟେ ଯଦି ଆପଣ ଦେଖିବେ ବ୍ରଏଲର କୁକୁଡ଼ା, ତେବେ ବ୍ରଏଲର କୁକୁଡ଼ାକୁ ରେଡ଼ି ହେବା ପାଇଁ ବା 1 କେଜିରୁ 1.5 କେଜି ବା 2 କେଜି ହେବା ପାଇଁ ସେମାନଙ୍କୁ 40 ଦିନରୁ 45 ଦିନ ଲାଗିଥାଏ ବା ଟିକେ କିଛି ପରିମାଣରେ କମ୍ ସମୟ ଲାଗିଥାଏ, କାରଣ ସେମାନଙ୍କୁ ଦାନା ଦେଇ ଯେଉଁ ରେଡ଼ି କରାଯାଇଥାଏ। ତ ଆପଣଙ୍କ ଦେହ ପାଇଁ ଭଲ ହୋଇଥାଏ। ଯେଉଁ ଖଡକନାଥ କୁକୁଡ଼ାର ମାଂସଟି ରହିଛି ବହୁତ ଅଧିକ ଭଲ ହୋଇଥାଏ। ଯଦି ଆପଣ କମ୍ପେୟାର ବା ଆପଣ ଯଦି ତୁଳନା କରିବେ ବ୍ରଏଲର କୁକୁଡ଼ାର ମାଂସ ଅପେକ୍ଷା ଯେଉଁ ଖଡକନାଥ କୁକୁଡ଼ାର ମାଂସ ରହିଛି, ସେ ଆପଣଙ୍କ ଦେହ ପାଇଁ ବହୁତ ଅଧିକ ଭଲ ହୋଇଥାଏ। ଏବେ ମୁଁ କହି ରଖୁଛି ଆପଣ କେଉଁ ପ୍ରକାର ଚାଷକୁ ବା କେଉଁ ପ୍ରକାର ଫାର୍ମିଂକୁ ଷ୍ଟାର୍ଟ କରିପାରିବେ। ଆପଣ ଯେମିତି ଜାଣିଥିବେ, ବ୍ରଏଲର କୁକୁଡ଼ାର ମାଂସର ଚାହିଦା ମଧ୍ୟ ବହୁତ ଭଲ ରହିଛି, ଖଡକନାଥ କୁକୁଡ଼ା ମଧ୍ୟ ଚାହିଦା ବହୁତ ଭଲ ରହିଛି। କିନ୍ତୁ ଯେଉଁ ଆମର ବ୍ରଏଲର କୁକୁଡ଼ାର ଫାର୍ମିଂ ବହୁତ ଜାଗାରେ କରାଯାଉଛି ବା ଯେଉଁ ବ୍ରଏଲର କୁକୁଡ଼ାର ମାଂସର ଚାହିଦା ବହୁତ ଅଧିକ ରହିଥିବାରୁ ବହୁତ ପ୍ରକାର ଚାଷୀ ବା ବହୁତ ପ୍ରକାର ଲୋକମାନେ ଯେଉଁ ବ୍ରଏଲର କୁକୁଡ଼ାକୁ ଚାଷ କରିଥାନ୍ତି। ଯଦି ଆପଣ ଚାହିଁବେ ମାସକୁ ମାସ ଇନକମ୍ କରିବା ପାଇଁ, ତେବେ ଆପଣ ବ୍ରଏଲର କୁକୁଡ଼ା ରଖିପାରିବେ। ବ୍ରଏଲର କୁକୁଡ଼ା ରଖିବା ଦ୍ୱାରା ତାର ଯେଉଁ ରେଡ଼ି ହେବାର କ୍ଷମତା ଥାଏ, 1 କେଜିରୁ 1.5 କେଜି ହେବା ପାଇଁ ସେମାନଙ୍କୁ 30 ଦିନରୁ 45 ଦିନ ବା 40 ଦିନ 45 ଦିନ ଲାଗିଥାଏ। ତ ଯଦି ଆପଣ ଦେଖିବେ, ତେବେ ଖଡକନାଥ କୁକୁଡ଼ାକୁ ରେଡ଼ି ହେବା ପାଇଁ 18 ସପ୍ତାହ ଲାଗିଥାଏ ବା ପାଖାପାଖି 2 ବର୍ଷ ଲାଗିଥାଏ ବା ଦେଢ଼ ବର୍ଷ ଲାଗିଯାଇଥାଏ। ତେବେ ଆପଣ ଜାଣିପାରୁଥିବେ କେଉଁ ପ୍ରକାର ଫାର୍ମିଂକୁ ଆପଣଙ୍କୁ ଷ୍ଟାର୍ଟ କରିବା ଉଚିତ। ଯଦି ଆପଣଙ୍କର ଦେଶୀ ମାଂସର ଚାହିଦା ରହିଛି ଆପଣଙ୍କ ମାର୍କେଟରେ, ତେବେ ଆପଣମାନେ ଖଡକନାଥ କୁକୁଡ଼ାକୁ ଚାଷ କରିପାରିବେ। ଯଦି ଆପଣ ଶହେ ଶହେ ବ୍ୟାଚ୍ କରି ପକାଇବେ, ତେବେ ଆପଣଙ୍କୁ ଡେଲି ଇନକମ୍ ମଧ୍ୟ ହୋଇପାରିବ, ସରି, ମନ୍ଥଲି ଇନକମ୍ ବା ମାସକୁ ମଧ୍ୟ ଇନକମ୍ ହୋଇପାରିବ। ଯଦି ଆପଣଙ୍କର 100ଟି କୁକୁଡ଼ା ରେଡ଼ି ହେଉଛନ୍ତି ଗୋଟିଏ ମାସରେ, ତେବେ ଆପଣଙ୍କୁ ଆଉ ଗୋଟିଏ ମାସ ଯଦି ଆପଣ ଆଉ 100ଟି କୁକୁଡ଼ା ପକାଇବେ, ତେବେ ଆପଣଙ୍କର ଖଡକନାଥ କୁକୁଡ଼ା ମଧ୍ୟରେ ଆପଣଙ୍କ ମଧ୍ୟ ମାସକୁ ଇନକମ୍ ଆସିପାରିବ।